ଭଗବାନ ସେ ସୌଭାଗ୍ୟ ମୋତେ ଦେଇଛନ୍ତି, ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି। କ'ଣ କରିବା, ଦୁନିଆର ରୀତି ଅଛି, ସେଟାକୁ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଖୁସି ବି ଅଛି। ବହୁତ ଲୋକ ଆସୁଛନ୍ତି, ମାନ୍ୟବର ଗଭର୍ଣ୍ଣର ଓଡ଼ିଶା ଆସି ସାରିଲେଣି, ଆଉ ଅନ୍ୟ ଗଭର୍ଣ୍ଣର ମାନେ ବି ଆସିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ କମ୍ ତ୍ରୁଟି ରହିବ ସେଥିରେ କ୍ଷମା କରିବେ ଆଉ ଏ ଆୟୋଜନରେ ସେମାନେ ସହଯୋଗ କରନ୍ତୁ। Thank you.
ଆପଣ ଚାହିଁଥିଲେ ଭୁବନେଶ୍ୱର, ଦିଲ୍ଲୀରେ ବାହାଘର କରିପାରିଥାନ୍ତେ, କିନ୍ତୁ କେନ୍ଦୁଡିହି ଗାଁରେ, କେନ୍ଦୁଡିହି ଆଜି ତିନି ତିନିଟି ଗଭର୍ଣ୍ଣରକୁ ଦେଖିବ, ଏଇ ଗାଁ ଇତିହାସ ସୃଷ୍ଟି କରିବ।
ସେଇଟା ହିଁ ଗୋଟେ ଆଚିଭମେଣ୍ଟ ମୋର, ଯେ ଏ ମାଟି ପାଣି ପବନରେ ମୁଁ ଯେତେବେଳେ ଏତେ କୃତଜ୍ଞ ହେଇଛି, ତାକୁ ଇଏ କରିବାଟା ମୋର ଆବଶ୍ୟକ ଥିଲା ବୋଲି ମୁଁ ଏଠି କଲି।